ମୋ ନାଁ ହେଲା ଦିଲ୍ଲୀପ କୁମାର ପୃଷ୍ଟି, ସମ୍ପାଦକ, କଟକ ମହାନଗର ବଣିଆ ସମାଜ, କଟକ।
କ'ଣ କହିବେ, ଯେଉଁ ଆପଣଙ୍କର ସିଲଭର ଫିଲିଗ୍ରି ଯେଉଁ ହବ୍ ତିଆରି ହେଇଛି?
ସିଲଭର ଫିଲିଗ୍ରି ସରକାରଙ୍କର ଯେଉଁ ଉଦ୍ୟମ, ଏହା ସ୍ୱାଗତ ଯୋଗ୍ୟ। କାରଣ ଆଜିକା ଦିନରେ ବାଲିଯାତ୍ରାରେ ଗୋଟେ ଏତେ ସୁନ୍ଦର ପାଭିଲିୟନ କରାହେଇଛି, ଏସି ପାଭିଲିୟନ, ଯେଉଁଟାକି ଆମମାନଙ୍କ ପକ୍ଷରେ ସମ୍ଭବ ନୁହଁ। ସରକାର ଚାହିଁବାରୁ ଏହି ଉଦ୍ୟମଟି ସଫଳ ହେଇଛି। ଆଉ ଏଠି ଗୋଟେ ଆମକୁ ଦିଆଯାଇଛି ପ୍ଲାଟଫର୍ମ, ଯେଉଁଠିକି ଆମେ ବେପାର କରିପାରିବୁ। ବାଲିଯାତ୍ରାରେ ଏସି ପାଭିଲିୟନ ହେଇଛି, କାରିଗର ଭାଇମାନେ ଆମର ଉପକୃତ ହେବେ। ସେ ପାଇଁ ସରକାରଙ୍କୁ ଧନ୍ୟବାଦ, ହ୍ୟାଣ୍ଡିକ୍ରାଫ୍ଟ ଡିପାର୍ଟମେଣ୍ଟକୁ ମଧ୍ୟ ଧନ୍ୟବାଦ।
ବର୍ତ୍ତମାନ ଏଠି କେତେ କାରିଗରୀ ବର୍ତ୍ତମାନ ଷ୍ଟଲ୍?
ଆମ ଏଠି ଅଛନ୍ତି 20 ଜଣ ପାଖାପାଖି କାରିଗର ଅଛନ୍ତି, ଷ୍ଟଲ୍ କରିଛନ୍ତି, ଏଣେ ଡେମନଷ୍ଟ୍ରେସନ୍ ମଧ୍ୟ ଦେଖାଉଛନ୍ତି।
ଦୈନିକ କେତେ କ'ଣ ବେପାର?
ଦିନକୁ ଗୋଟେ ଗୋଟେ ଦୋକାନରେ 20ରୁ 30 ହଜାର ଟଙ୍କା ଭିତରେ ବେପାର ହେଉଛି। ପ୍ରତ୍ୟେକ ଦୋକାନୀ 2 ଲକ୍ଷରୁ 2.5 ଲକ୍ଷ, 3 ଲକ୍ଷ ଏମିତି ବେପାର କଲେଣି ଆଜି ପର୍ଯ୍ୟନ୍ତ।
ରାଜ୍ୟପାଳ ଆଜି ପାଦ ଥୋଇଥିଲେ।
ଆଜ୍ଞା, ମହାମାନ୍ୟ ରାଜ୍ୟପାଳ ଆଜି ଯାଉ ଆସିଥିଲେ, ଆମର ବଡ଼ ଭାଗ୍ୟ। ଆମେ ବହୁତ ଖୁସି ସେ ପାଇଁ ଯେ ରାଜ୍ୟପାଳ ଆସିଲେ ଦେଖିବା ପାଇଁ, ସେଇଟା ଆମକୁ ବହୁତ ଭଲ ଲାଗିଲା। କଟକ ତରଫରୁ, ଆମ କାରିଗର ସମାଜ ତରଫରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ।
କ'ଣ ସ୍ନେହ ଦେଲେ
ରାଜ୍ୟପାଳ? କହିଲେ ଇଏ କାରିଗର କଳାର ଉନ୍ନତି ହେଉ, ସେ ସେଇଆ ହିଁ ଚାହିଁଲେ। ଆମେ ସେ ପାଇଁ ତାଙ୍କୁ ବହୁତ ଧନ୍ୟବାଦ।
ରାଜ୍ୟପାଳଙ୍କୁ ଆପଣଙ୍କର କିଛି ପ୍ରଶ୍ନ ଥିଲା କି?
ନାଇଁ, କିଛି ପ୍ରଶ୍ନ ନୁହଁ। ଯାଉ ସରକାର ତ ସବୁ କରିଛନ୍ତି, ସରକାରଙ୍କ ତରଫରୁ ସବୁ ଜିନିଷ ଯୋଜନା ହେଇଛି, ତେଣୁ ଆମର କିଛି ପ୍ରଶ୍ନ କରିବାର ତାଙ୍କୁ ନଥିଲା।
ଏ କଳାକାର କାରିଗରୀ।
ଆଜ୍ଞା। କାରିଗରଟା ବଞ୍ଚିବା ପାଇଁ ସେମାନେ ଯଦି ଆଉ ଟିକେ ସହଯୋଗ କରିବେ, ଆମେ ଭାବୁଛୁ ଭିତ୍ତିଭୂମି ବଢ଼େଇବେ, ବହୁତ ଭଲ ହେବ।
କିଛି ହେଇଛି କି?
ହଁ, ସରକାରଙ୍କ ତରଫରୁ ଗୋଟେ CFC centre ହେଉଛି ଆମର, ଯେମିତିକି କ୍ଲଷ୍ଟର ହେଉଛି, ଯେଉଁଠିକି ସବୁ କାରିଗରମାନେ ବସିପାରିବେ। ମେସିନ୍ ଦେଉଛନ୍ତି ସରକାରଙ୍କ ତରଫରୁ, CDAରେ କରାହେଇଛି। ସେଇ ଜିନିଷ ପାଇଁ ସରକାରଙ୍କୁ ମଧ୍ୟ ଧନ୍ୟବାଦ।
କାରିଗରମାନଙ୍କ ପାଇଁ କ'ଣ ସବୁ ସରକାର ପକ୍ଷରୁ ସବସିଡ଼ି କିଛି ରହିଛି?
ଅଛି ଆଜ୍ଞା, କାରିଗରଙ୍କ ପାଇଁ ଦେଖନ୍ତୁ, ତାଙ୍କର ପେନସନ୍ ଅଛି, ତାଙ୍କର ଇନ୍ସୁରାନ୍ସ ଅଛି, ତାଙ୍କ ପାଇଁ ସବୁ କିଛି ପ୍ରକାରର କଲେଣି ସରକାର ଦିନକୁ ଦିନ। ସେ ପାଇଁ ସରକାରଙ୍କ ପାଖରେ ଆମର ଆଉ କହିବାର ନାହିଁ। ସରକାର ଖାଲି ଟିକେ ଦୃଷ୍ଟି ଦେବେ ଯେ କାରିଗର କୂଳ କେମିତି ଉନ୍ନତି ଆଉ ଟିକେ କରୁ।
କେଉଁ ପ୍ରକାର ଦୃଷ୍ଟି କଲେ ଆପଣଙ୍କର କୂଳ?
ଯେମିତି ଆମେ କହୁଛୁ ଆପଣଙ୍କର ର ମେଟେରିଆଲ ବ୍ୟାଙ୍କ, ଯେଉଁଟାକି କାରିଗରମାନଙ୍କ ପାଖରେ ଆକ୍ଚୁଆଲି ଚାନ୍ଦି ନଥିବାରୁ ସେମାନେ କାମ କରିପାରୁନାହାନ୍ତି। ଆଉ ଯେମିତିକି ପ୍ରକୃତରେ କାରିଗରମାନଙ୍କୁ କାମ ମିଳୁ, ତା ମଝିରେ ଯେଉଁମାନେ ବାହାରୁ ଆସୁଛନ୍ତି ସେମାନେ ଜିନିଷ ଦେଇଦେଲେ କିଛି ଲାଭ ହେବନି। କାରିଗର ଉପକୃତ ହୁଅନ୍ତୁ ବୋଲି ସରକାର ଚାହୁଁଛନ୍ତି, ଆମେ ମଧ୍ୟ ଚାହୁଁଛୁ, ସରକାର ସେଇଆ ହିଁ ଚାହାନ୍ତି।
ଆପଣଙ୍କର ଯେଉଁ କାରିଗରମାନଙ୍କର ଗୋଟେ ସଂଘ ଅଛି?
ଅଛି, କଟକ ମହାନଗର ବଣିଆ ସମାଜ ଆଜ୍ଞା।
ସେ ସଂଘ ଭିତରେ ଆଉ କିଛି ସମସ୍ୟା ଅଛି କି ନା କିଛି ଦ୍ୱନ୍ଦ୍ୱ ରହୁଛି?
ନାଇଁ, ଦ୍ୱନ୍ଦ୍ୱ କିଛି ନାହିଁ। ସରକାର ତ ସବୁ କରୁଛନ୍ତି, ଦ୍ୱନ୍ଦ୍ୱ କାହିଁକି ରହିବ ଆଜ୍ଞା?
ସମସ୍ୟା କ'ଣ ଅଛି?
ନାଇଁ, ସମସ୍ୟା ତ ଏଇ କାରିଗରମାନଙ୍କୁ ନେଇକରି କେମିତି ଉନ୍ନତି ହେବ, ଯେଉଁଟାକି ର ମେଟେରିଆଲ ବ୍ୟାଙ୍କଟେ ହେଲେ ସେମାନେ ଚାନ୍ଦି ପାଇପାରିବେ, ଚାନ୍ଦି ପାଇପାରିଲେ କାମ କରିପାରିବେ। ଯେଉଁ କାମ କି ସେମାନେ କରିପାରୁନାହାନ୍ତି, କରିପାରିବେ।
ପ୍ରଶାସନ ପକ୍ଷରୁ କ'ଣ ବ୍ୟବସ୍ଥା କରାଯାଇଛି ଯେ ଆପଣଙ୍କର ଯେଉଁ କାରିଗରୀଟାକୁ ବିଦେଶରେ ପହଞ୍ଚାଇବା ପର୍ଯ୍ୟନ୍ତ?
ପହଞ୍ଚାଇବା ପର୍ଯ୍ୟନ୍ତ ବହୁତ ଚେଷ୍ଟା କରିଛନ୍ତି। ମୁଁ ମଧ୍ୟ ନ୍ୟୁଜିଲାଣ୍ଡ ଯାଇଥିଲି, ଚାଇନା ଯାଇଥିଲି, ଫିଜି ଆଇଲ୍ୟାଣ୍ଡ ଯାଇଥିଲି, ଲଣ୍ଡନରେ ମଧ୍ୟ ଆମର ସପ୍ଲାଏ କରିବା ପାଇଁ, ଏକ୍ସପୋର୍ଟ କରିବା ପାଇଁ ଯୋଜନା କରାହେଇଛି। ସରକାର ସାହାଯ୍ୟ କରୁଛନ୍ତି ସବୁ କୂଳରେ। ଆଉ ଟିକେ ନାକୁ ଧ୍ୟାନ ଦେଲେ ବହୁତ ଭଲ ହୁଅନ୍ତା ବୋଲି ଆମେ ଆଶା କରୁଛୁ।
ବାଲିଯାତ୍ରା ଉପରେ କ'ଣ ସନ୍ଦେଶ ଦେବେ?
ବାଲିଯାତ୍ରା ଯେହେତୁ ସେ କରିଛନ୍ତି, ଏତେ ବଡ଼ ଜିନିଷ କାରିଗରମାନଙ୍କ ପାଇଁ ଆମ ପକ୍ଷରେ ସମ୍ଭବ ନଥିଲା, ସରକାର କରିଛନ୍ତି। ସେ ପାଇଁ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ତରଫରୁ। ହ୍ୟାଣ୍ଡିକ୍ରାଫ୍ଟ ଡିପାର୍ଟମେଣ୍ଟକୁ ମଧ୍ୟ ଧନ୍ୟବାଦ।
ମୁଁ ରମେଶ ବେହେରା, ଷ୍ଟେଟ୍ ଆୱାର୍ଡ଼ି, ମାନସୀପାଟଣା, ପୋଷ୍ଟ ତୁଳସୀପୁର ଘର।
ଆଜି ରାଜ୍ୟପାଳ ଆସିଥିଲେ।
ଆଜ୍ଞା।
ଆପଣ ତାଙ୍କ ସହିତ ହ୍ୟାଣ୍ଡସେକ୍ କଲେ। କେମିତି ଲାଗିଲା?
ଭଲ ଲାଗିଲା। ଆଗରୁ କଲେକ୍ଟର ବି ଆସିଥିଲେ, ତାଙ୍କ ସହିତ ବି ସିସୋରରେ ବି ଦେଖା ହେଇଥିଲା। ଏମିତି ଆମର ଗୋଟେ ହବ୍ ବି ହେଉଛି, ଆଉ ସେଥିରେ କଲେକ୍ଟର ମୋତେ ଆଉ ଦୁଇ ଜଣଙ୍କୁ ସାଙ୍ଗରେ ରଖିଛନ୍ତି। ଯାହା ହଉ, କଲେକ୍ଟର ଭଲ କାମ ବି କରୁଛନ୍ତି। ଜିଲ୍ଲାପାଳଙ୍କୁ ଡାକିକି ଆଣିଲେ, ଆମର କାମ ବି ଦେଖିଲେ, ମନି ପର୍ସ ଦେଖିଲେ। କଟକ ଟାଉନରେ ତ ବହୁତ ତାରକସି କାମ ହେଉଛି। ଆଉ ଆମର ଷ୍ଟେଟ୍ ଆୱାର୍ଡ଼ ମାନସୀପାଟଣାରେ ତିନୋଟି ଷ୍ଟେଟ୍ ଆୱାର୍ଡ଼ ଅଛନ୍ତି, ଦୁଇଟା।
ଆପଣ ମୁଖ୍ୟତଃ ତାରକସି କାର୍ଯ୍ୟ ପାଇଁ ରାଜ୍ୟପାଳ ଆସିଥିଲେ ଦେଖିବାକୁ, ସେ ବାବଦରେ ବିସ୍ତୃତ ବିବରଣୀ ଟିକେ।
ରାଜ୍ୟପାଳ ଆସିଲେ, ଦେଖିଲେ, ଭଲ କହିଲେ ବୋଲି ଆମେ ତ ଆମ ପାଖରେ ଆମେ ଜାଣିପାରିଲୁ ଯେ ଆମ ଜିନିଷକୁ ପୁରା ପସନ୍ଦ କଲେ। ଆଉ ଗୋଟେ ଲକେଟ୍ ବି ଦେଖିଲେ, ନେକଲେସ୍ ଦେଖିଲେ, ମଣିପର୍ସ ଦେଖିଲେ, ଡମାଚେନ୍ ଦେଖିଲେ, କିନ୍ତୁ ବହୁତ ଜିନିଷ ଦେଖିଲେ।
କଲେକ୍ଟର ଆପଣଙ୍କୁ କ'ଣ କହିଲେ?
କଲେକ୍ଟର ତ ହେଉଛି ଆଗରୁ ଆମର ସହିତ ପରିଚିତ, କିନ୍ତୁ ମାନେ ଡାକିକି ଆଣିବା ଭିତରେ କଲେକ୍ଟର କହିଲେ ହାତ ଧର, ହାତ ଧରିକି ଡାକି ଧରିବା କଥା, ମାନେ ଟଚ୍ କରିବା କଥା। ଡାକିଲେ ଭଲ, ଟଚ୍ କରିବା କଥା ନୁହେଁ।
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।